ମୁଁ ସୁମନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମିସ୍ ଓଡ଼ିଆଣୀ ୱାର୍ଲଡ ଫ୍ୟାମିଲିକୁ। ଏବେ ତ ଲଞ୍ଚ ଟାଇମ୍ ଆଉ ମୁଁ ଏବେ ଖାଇବା ବନେଇ ସାରିଛି ଅଲରେଡ଼ି, ଖାଲି ଖାଇବା ବାକି ଅଛି। ଆଉ କ'ଣ ବନେଇଛି ସେଇଟା ଆପଣମାନଙ୍କୁ ମୁଁ ଦେଖେଇ ନଥିଲି ବନେଇବା ଟାଇମ୍ରେ, କାହିଁକିନା ମୁଁ ବହୁତ ବିଜି ଥିଲି। ଆଉ ଭାବିଲି କି ବନେଇ ସାରିବା ପରେ ଖାଇବା ଟାଇମ୍ରେ ଆପଣମାନଙ୍କୁ ଦେଖେଇଦେବି କ'ଣ ବନେଇଛି। ଆଉ ଏବେ ତ ଖାଇବି, ଆପଣମାନଙ୍କୁ ବି ଭୋକ ଲାଗିଥିବ, ଆପଣମାନେ ବି ଖାଇବେ। ଯାଆନ୍ତୁ ଖାଇନେବେ, ନହେଲେ ଯାଆନ୍ତୁ। ଯିବେନି? ଆଚ୍ଛା, କଥା ହେଇସାରିଲା ପରେ ଯିବେ। ଓକେ, ଠିକ୍ ଅଛି। ମୁଁ ଏବେ ଖାଇବା ବନେଇ ସାରିଛି, ତ ଚାଲନ୍ତୁ ଯିବା ଖାଇବା। ମୁଁ ଖାଇବା ଦେଖେଇଦେବି ଆପଣମାନଙ୍କୁ ମୁଁ କ'ଣ ବନେଇଛି, ଆଉ ତାପରେ ଆପଣ ଯାଇକି ଖାଇନେବେ। ଆଉ ମୁଁ ଖାଇସାରିଲା ପରେ ପୁଣି କଥା ହେବା। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ଭଲ ଜିନିଷ ଅଛି ଦେଖିବାର। ମୁଁ ଟିକେ ମାର୍କେଟ ଯାଇଥିଲି, ଆଉ କହିବିନି, ଦେଖିଲେ ଜାଣିପାରିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ଭିଡ଼ିଓରେ ଅଛି ଜାଣିପାରିବେ। ତ ଚାଲନ୍ତୁ ଯିବା ଖାଇବା ପାଇଁ, ଖାଇଲା ପରେ ପୁଣି କଥା ହେବା। ଦେଖନ୍ତୁ, ଏଇଟା ପଖାଳ ଭାତ, ଆଉ ଏଇଟା କ'ଣ ଛୁଇଁ ଆଳୁ ବାଇଗଣ ସବୁ ପଡ଼ିକି ତରକାରୀ ହେଇଛି, ଆମ୍ବ, ଆଉ ଏଇଟା ଶାଗ। ଏଇଟା କି ଶାଗ ବା? ନେଉଟିଆ ଶାଗ, ବଡ଼ି ପଡ଼ିକି ତରକାରୀ ହେଇଛି। ଆଉ ଏଇଟା ଆମ୍ବ ଚଟଣି, ପୁରା ଓଡ଼ିଆ ଖାନା। ଆଉ ଆପଣମାନଙ୍କୁ ତ କହିଥିଲି ଯାହା ଯାହା ବନେଇଛି ମୁଁ ଦେଖେଇବି ବୋଲି। ଆଉ ମୁଁ ଏବେ ଖାଇବା ପାଇଁ ବି ବସିଛି, ଆପଣମାନେ ଯାଆନ୍ତୁ ଖାଇନେବେ, ଖାଇସାରିଲା ପରେ ପୁଣି କଥା ହେବା। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଭଲ ଜିନିଷ ଅଛି। ଭଲ ଜିନିଷ ଅଛି ମାନେ ମୁଁ କିଛି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଯେ ମୁଁ କ'ଣ ଦେଖେଇବି। ତ ମୁଁ ଏବେ ଖାଇସାରେ, ତାପରେ ପୁଣି କଥା ହେବା। ଖାଇକି ଆସି ସାରିଲି, ପେଟ ପୁରା ଫୁଲ୍ ହେଇଯାଇଛି। ଆପଣମାନେ ତ ଦେଖିଲେ ଆଜି ପୁରା ଦେଶୀ ଖାଇବା, ପଖାଳ ଭାତ, ତା ସାଙ୍ଗକୁ ଲେଉଟିଆ ଶାଗ, ଭଜା ତ ନୁହଁ, ତରକାରୀ ଟାଇପ୍ର, ଆଉ ଆଳୁ ବାଇଗଣ ବଡ଼ି ଛୁଇନାଡ଼ି ଆମ୍ବ ସୋରିଷ ପଡ଼ିକି ଟିକେ ଟିକେ ଝୋଳ ହେଇକି ତରକାରୀ ହେଇଥିଲା, ଆମ୍ବ ଚଟଣି। ଓହୋ, ଆତ୍ମା ପୁରା ଖୁସି ହେଇଗଲା, ତା ମନ ବୁଝିଗଲା। ଆଉ ଏବେ ତ ଯେଉଁ ଟାଇପ୍ର ଗରମ ହେଉଛି, ମୋତେ ତ ସବୁ ମାନେ ଯଦି କୁହାଯିବ ଯେ ସବୁ ଟାଇମ୍ ପାଇଁ ପଖାଳ ଖାଇବା ପାଇଁ, ମୁଁ ମନା କରିବିନି, କାହିଁକିନା ମୋତେ ପଖାଳ ବହୁତ ପସନ୍ଦ। ଆଉ ତା ଛଡ଼ା ପଖାଳ ସବୁ ଟାଇମ୍ ପାଇଁ ଖାଇବା ପାଇଁ ଯଦି କୁହାଯିବ, ମୁଁ ଖୁସି ହେଇଯିବି ଆହୁରି। ଖାଇବା ତ ସରିଲା, ଆପଣମାନେ ଦେଖିଲେ ମୁଁ ଖାଉଥିଲି। ଖାଇବା ଟାଇମ୍ରେ ଦେଖିଥିଲେ ମୋତେ, ଖାଇବା ଟାଇମ୍ରେ ଦେଖିନଥିଲେ, ଖାଇବା ହିଁ ଦେଖିଥିଲେ ମୁଁ କ'ଣ ବନେଇଥିଲି ଆଉ କ'ଣ ଖାଉଥିଲି। ତ ଆପଣମାନେ ଖାଇସାରିଛନ୍ତି ତ? ଯଦି ନ ଖାଇଛନ୍ତି ମୁଁ ଏଠି ଭିଡ଼ିଓକୁ ଷ୍ଟପ୍ କରିଦେବି, କାହିଁକିନା ଉପବାସ ରହିକି କଥା ହେଲେ କିଛି ମଜା ନାହିଁ। ଆଉ ଯଦି ଖାଇସାରିଛନ୍ତି ତ କଥା ହେବା। ଖାଇସାରିଛନ୍ତି ତ? ଆଚ୍ଛା, ଠିକ୍ ଅଛି, ତାହେଲେ ଖାଇସାରିଛନ୍ତି, ତାହେଲେ ଭିଡ଼ିଓକୁ ଆଗକୁ ବଢ଼େଇବା। ଠିକ୍ ଅଛି, ଯଦି ଖାଇସାରିଛନ୍ତି ତାହେଲେ ମୁଁ ଆପଣମାନଙ୍କୁ କହିଥିଲି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ଟୁଇଷ୍ଟ ଅଛି। ହଁ, ଟୁଇଷ୍ଟ ତ ଅଛି। କ'ଣ ଟୁଇଷ୍ଟ ଅଛି ସେଇଟା ବି ତ ଆପଣମାନେ ଜାଣିବେ। କ'ଣ ଟୁଇଷ୍ଟ ଅଛି ନା, ମୁଁ ମାର୍କେଟ ଯାଇଥିଲି, କ'ଣ କ'ଣ ସବୁ ଆଣିଛି ସେଇଟା ଆପଣମାନଙ୍କୁ ଦେଖେଇବାର ଅଛି। ଆପଣମାନେ ତ ଜାଣିଛନ୍ତି ମୁଁ ଯାହା ବି ମାର୍କେଟ ଗଲେ ଯାହା ବି ଆଣେ, ଆପଣମାନଙ୍କୁ ନ ଦେଖିବା ପର୍ଯ୍ୟନ୍ତ ମୁଁ ମାନେ ଆରାମ ମାନେ ଗୋଟେ ଜାଗାରେ ବସିପାରେନି। କେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି, କେତେବେଳେ ମୁଁ ଦେଖେଇବି, କାହିଁକି ନା ଆପଣମାନେ ମିସ୍ ଓଡ଼ିଆଣୀ ୱାର୍ଲଡ ଫ୍ୟାମିଲିର ଜଣେ ଜଣେ ସଦସ୍ୟ, ଜଣେ ଜଣେ ମେମ୍ବର୍ସ, ଜଣେ ଜଣେ ଫ୍ୟାମିଲି ମେମ୍ବର୍ସ ଆପଣମାନେ। ତ ଆପଣମାନଙ୍କୁ ଯଦି ନ ଦେଖେଇବି ମୋ ମନ କେମିତି ବୁଝିବ କହିଲେ? ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଯେ ଆପଣମାନଙ୍କୁ ଯେମିତିକି ଘରକୁ ଗୋଟେ ଜିନିଷ ନେଇକି ଆସିଲି, ଏ ମା ଦେଖିଲୁ ଏ ଡ୍ରେସ୍ଟା ଭଲ ହେଇଛି ନା, ସପୋଜ୍ ଡ୍ରେସ୍ ଅଣା ହେଇଛି, ଏ ମା ଦେଖିଲୁ ଏ ଡ୍ରେସ୍ଟା ଭଲ ହେଇଛି ନା, ସେମିତି ମୁଁ ଧର ଗୋଟେ ବିନ୍ଦି ଆଣିଥିବି କି ଗୋଟେ ଲିପଷ୍ଟିକ୍ ଆଣିଥିବି, ଆପଣମାନଙ୍କୁ ନ ଦେଖିଲା ପର୍ଯ୍ୟନ୍ତ ତ ମୁଁ ଆରାମସେ ବସିପାରିବିନି କେବେ ବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ଆଣିଛି।
ଫାର୍ଷ୍ଟ ତ ଦେଖନ୍ତୁ, ଏଇଟା କେମିତି ହେଇଛି କହିଲେ? ଭଲ ହେଇଛି ତ? କେମିତି ହେଇଛି? ଭଲ ହେଇଛି ତ? ଦେଖନ୍ତୁ, ଏଇଟା ସବୁ ଷ୍ଟୋନ୍ ବସିଛି, ଷ୍ଟୋନ୍। ତ ଏଇ ଜୋତାଟା ହିଁ ଆଣିଲି, ଆଉ କ'ଣ ଆଣିଲି ସେଇଟା ବି ଦେଖନ୍ତୁ। ଏଇ ଜୋତାଟା ବି ଆଣିଲି। କେମିତି ହେଇଛି? ଏଇଟା ପୁରା ଫ୍ଲାଟ୍ ଫ୍ଲାଟ୍ ବାଲା, ଆଉ ସେଇଟା ଟିକେ ହିଲ୍ ଅଛି। କେମିତି ହେଇଛି? ଭଲ ହେଇଛି ତ? ଆଉ ଗୋଟେ ଜିନିଷ ବି ଦେଖନ୍ତୁ, କେମିତି ହେଇଛି ମୋତେ କମେଣ୍ଟରେ ନିହାତି ଜଣେଇବେ। ଏଇଟା ଦେଖନ୍ତୁ, ଏଇଟା ପୁରା ତିଆରି ଜୋତା, ପୁରା ତିଆରି ହିଁ ହେଇଛି। ମାନେ ଯେଉଁ ରାସ୍ତାରେ ଯେଉଁ ମୋଚି କୁହନ୍ତି ଆମେ, ତ ସେଇ ଜାଗାରୁ ହିଁ ମୁଁ ଆଣିଛି ଏଇ ଜୋତାଟା, କାହିଁକି ନା ବହୁତ ବଢ଼ିଆ ସେ ସିଏ ବନେଇକି ମାନେ ବିକ୍ରି କରୁଛନ୍ତି। ତ ଏଇଟା ମୁଁ ସେଇଠୁ ହିଁ ଆଣିଛି। ଏଇଟା ପୁରା ତିଆରି ଜୋତା, ଦେଖିପାରୁଥିବେ। ଏଇଟା ପୁରା କାଠ, ଏଇ ଯେଉଁ ଲାଗିଛି ସୋଲଟା ପୁରା କାଠରେ। ଆବାଜ ଶୁଭା ହେଉଛି କି ନାହିଁ? ପୁରା କାଠ। ଦେଖନ୍ତୁ, ମାନେ ଯେଉଁଠିକି ବି ଆପଣ ଯାଇପାରିବେ, ମାନେ ଗୋଟେ ପାର୍ଟି ଫଙ୍କସନ୍ ଯାଉଛନ୍ତି ତ ପିନ୍ଧିକି ଯାଇପାରିବେ, ନର୍ମାଲି ମାର୍କେଟ ଯାଉଛନ୍ତି ତ ପିନ୍ଧିକି ଯାଇପାରିବେ, ଆଉ ଯେଉଁଠିକି ବି ପାଖାପାଖି ଯେଉଁଠିକି ବି ଯାଉଛନ୍ତି ପିନ୍ଧିକି ଯାଇପାରିବେ, ଆଉ ଦୂର ଜାଗାକୁ ବି ଯାଉଛନ୍ତି ତ ପିନ୍ଧିକି ଯାଇପାରିବେ, ଆଉ ଚାଲୁଛନ୍ତି ତ ପିନ୍ଧିକି ବି ଚାଲିପାରିବେ। କାହିଁକି ନା ଆପଣମାନେ ଜାଣିଥିବେ, ଗୋଟେ ଗୋଟେ ଜୋତା ଥାଏ କି ପିନ୍ଧିକି ଚାଲିଲେ ପାଦରେ ଫଟକା ହେଇଯାଏ, ପେନ୍ ହୁଏ। ତ କାହିଁକି ନା କହିଲି କି ବହୁତ କମ୍ଫର୍ଟେବଲ୍ ଥାଏ ଆଉ ସବୁଆଡ଼େ ପିନ୍ଧିକି ଯାଇପାରିବେ, ଆଉ ତାର ଲୁକ୍ ବି ଭଲ ଥାଏ, ପିନ୍ଧି ସାରିଲା ପରେ ମସ୍ତ ଦେଖାଯାଏ। ତ ହଁ, ଆଉ କ'ଣ ଆଣିଛି? ଆଉ ଚୁଡ଼ି ଆଣିଛି, ଦେଖନ୍ତୁ। କେମିତି ହେଇଛି? ଭଲ ହେଇଛି ତ? ଏଇଟା ଦେଖନ୍ତୁ, ପୁରା ମୋତିରେ ହିଁ କାମ ହେଇଛି। ଏଇଟା ମୋତି ଲାଗିଛି, ତ ଏଇଠି ଗ୍ରୀନ୍ କଲର୍ର ଷ୍ଟୋନ୍ ଲାଗିଛି, ଏଇଠି ମୋତି ଲାଗିଛି, ପୁଣି ଏଇଠି ରେଡ଼୍ କଲର୍ର ଷ୍ଟୋନ୍ ଲାଗିଛି। ମୋତେ ତ ଭଲ ଲାଗିଲା, ଭଲ ବି ଲାଗୁଛି, ପିନ୍ଧି ସାରିଲା ପରେ ବି ମସ୍ତ ଦେଖାଯିବ। ଦେଖନ୍ତୁ, ମୁଁ ପିନ୍ଧିଛି। ତ ଏଇଟା ମୋତେ ଭଲ ଲାଗିଲା, ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ସେଇଟା ମୋତେ କମେଣ୍ଟରେ ଜଣାଇବେ। ଟିକେ ୱେଟ୍ କରନ୍ତୁ, ମୋତେ କାହିଁ ଟିକେ ଶୋଷ ଲାଗୁଛି, ତ ମୁଁ ଟିକେ ପାଣି ପିଇ ଦେଇକି ଆସେ। ଆକ୍ଚୁଆଲି ମୁଁ ବହୁତ ପାଣି ପିଏ, ମାନେ ବହୁତ। ଏ ବୋଟଲରେ ଟିକେ କମ୍ ଥିଲା ତ ମୁଁ ପିଇଲି, ଆଡ଼ଜଷ୍ଟ ହେଇଗଲା। ମାନେ ମୁଁ ଗୋଟେ ଟାଇମ୍ରେ ଏମିତି ଧରିଥିବି, 1 ଲିଟର ଚାଲିଥିବ, 1 ଲିଟର ହିଁ ପିଇଦିଏ ଗୋଟେ ଥରେ। ବହୁତ ପାଣି ପିଏ, ଆଉ ମୋତେ ତ ପାଣି ମାନେ ନ ପିଇଲେ ଦେହ ଖରାପ ହେଇଯିବ। ଆଉ କ'ଣ କରିବା, ଏମିତି ଗୋଟେ ଦେହ ପାଇଛି ଯେ ପାଣି ନ ପିଇଲେ, ଟିକେ ପାଣି ଏପଟ ସେପଟ ହେଲେ ଦେହ ଖରାପ ହେଇଯିବ। ପାଣି ବିନା ତ କେହି ବଞ୍ଚି ପାରିବେନି, ପାଣି ଜୀବନ ଯେଉଁ କୁହନ୍ତି। ବାକି ମୋର ଗୋଟେ ଏମିତି ଦେହ କି ପାଣି ତ ପିଏ, ବାକି ଟିକେ ଏପଟ ସେପଟ ହେଇଗଲେ ଦେହ ଟିକେ ଖରାପ ହେଇଯାଏ। ଛାଡ଼ନ୍ତୁ, ଆପଣମାନଙ୍କୁ ଜୋତା କେମିତି ଲାଗିଲା ଆଉ ଚୁଡ଼ି ଯେଉଁ ଆଣିଲି କେମିତି ଲାଗିଲା, ତ ସେଇଟା ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ କିଛି କହିବିନି। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋତେ, ମିସ୍ ଓଡ଼ିଆଣୀ ୱାର୍ଲଡ଼କୁ ଆଉ ଆମ ଫ୍ୟାମିଲିକୁ, ଆପଣମାନଙ୍କ ଫ୍ୟାମିଲିକୁ ଗ୍ରୋ କରିବା ପାଇଁ, ବହୁତ ଜଲ୍ଦି ଗ୍ରୋ କରିବା ପାଇଁ ଟିକେ ସପୋର୍ଟ ନାହିଁ, ବହୁତ ସାରା ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା କିଛି ବି ହେଇପାରିବନି, ଆପଣମାନଙ୍କ ଭଲ ପାଇବା ବିନା କିଛି ବି ହେଇପାରିବନି। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ ମିସ୍ ଓଡ଼ିଆଣୀ ୱାର୍ଲଡ଼କୁ। ଆଉ କ'ଣ କହିବି, ଯଦି ଆଉ କିଛି କହିବିନି, ବାସ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ବହୁତ ସାରା ଭଲ ପାଇବା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ଯଦି କିଏ ବି ନ୍ୟୁ ନ୍ୟୁ ମେମ୍ବର୍ସ ଅଛନ୍ତି ଆମ ଫ୍ୟାମିଲିର, ମିସ୍ ଓଡ଼ିଆଣୀ ୱାର୍ଲଡ ଫ୍ୟାମିଲିର, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମିସ୍ ଓଡ଼ିଆଣୀ ୱାର୍ଲଡର, ମାନେ ଆପଣମାନଙ୍କର ଫେଭରାଇଟ୍, ଆପଣମାନଙ୍କର ପ୍ରିୟ ମିସ୍ ଓଡ଼ିଆଣୀ ୱାର୍ଲଡର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣମାନେ ସେ ଭିଡ଼ିଓକୁ ବହୁତ ଜଲ୍ଦି ଏନ୍ଜୟ କରିପାରିବେ। ଆଉ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଭୁଲି ଯିବେନି। ଆଉ କିଛି କହିବିନି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ମୁଁ ଆପଣମାନଙ୍କ କମେଣ୍ଟକୁ ୱେଟ୍ କଲି, ଆପଣମାନଙ୍କ ଭଲ ପାଇବାକୁ ବି ୱେଟ୍ କଲି। ପ୍ଲିଜ୍ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି, ଜମା ବି ଭୁଲିବେନି, ମନେ ରଖିବେ, ଭୁଲିଯିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ, ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ପୁଣି ମୁଁ କିଛି ନୂଆ ନେଇ ଆସିବି ନେକ୍ସଟ ଭିଡ଼ିଓରେ। ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ, bye bye, keep supporting, keep loving.